ନମସ୍କାର ଦର୍ଶକ ବନ୍ଧୁ, ଇପିଏଫ୍ ଉପଭୋକ୍ତାଙ୍କ ପାଇଁ ବର୍ତ୍ତମାନ ପାଇଁ ଗୋଟେ ବଡ଼ ଖୁସି ଖବର ଆସିଛି। ହଁ ଦର୍ଶକ ବନ୍ଧୁ, 8.25% ସୁଧ ହାରକୁ ସରକାରଙ୍କର ବର୍ତ୍ତମାନ ପାଇଁ ମଞ୍ଜୁରୀ ମିଳିଛି। ତେବେ ଚଳିତ ମାସରେ ଖାତାକୁ ଟଙ୍କା ଆସିବ କି, ଏହାକୁ ନେଇକି ବର୍ତ୍ତମାନ ପାଇଁ ଘୋଷଣା ହୋଇଛି। ତ ଚାଲନ୍ତୁ ଜାଣିବା ପ୍ରକୃତରେ ଆପଣମାନେ କେତେ ଟଙ୍କା ସୁଧହାର ପାଇବେ ଏବଂ କେଉଁ ଦିନ ପାଇବେ ଏବଂ କେଉଁମାନେ ଏଥିରେ ଉପକୃତ ହେଉଛନ୍ତି, ଇପିଏଫ୍ କର୍ମଚାରୀମାନେ ଯେତିକି ବି ଅଛନ୍ତି। ଚାଲନ୍ତୁ ଜାଣିବା। ତ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଆଜିର ଏଇ ଅପଡ଼େଟ୍ଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦର୍ଶକ ବନ୍ଧୁ, ଇପିଏଫ୍ କର୍ମଚାରୀମାନଙ୍କ ପାଇଁ ବଡ଼ ଖବର ସାମ୍ନାକୁ ଆସିଛି, କାରଣ 8.25% ସୁଧ ହାରକୁ ମିଳିଲା ସରକାରଙ୍କର ମଞ୍ଜୁରୀ। ଭବିଷ୍ୟ ନିଧି ଜମା ଉପରେ ସରକାର ଆର୍ଥିକ ବର୍ଷ 2025ରୁ 2026 ପାଇଁ 8.25% ସୁଧ ହାରକୁ ଅନୁମୋଦନ କରିଛନ୍ତି। ତେବେ ଚଳିତ ମାସରେ ହିଁ ଦେଶର 7 କୋଟିରୁ ଅଧିକ ସଦସ୍ୟଙ୍କ ଆକାଉଣ୍ଟରେ ଏହି ସୁଧ ଟଙ୍କା ଜମା ହେବାର ସମ୍ଭାବନା ରହିଛି ବୋଲି ଏକ ସୂତ୍ରରୁ ମିଳିଛି। ଦର୍ଶକ ବନ୍ଧୁ, ଆଉ ଗୋଟିଏ ଅପଡେଟ୍ ଆପଣମାନଙ୍କୁ ଜଣାଇ ଦେଉଛି। କର୍ମଚାରୀ ଭବିଷ୍ୟ ନିଧି ସଂଗଠନ ବା ଇପିଏଫ୍ଓ, ତ ତା ଦ୍ୱାରା କ'ଣ ହେଇଛି ନା, ନିର୍ଦ୍ଧାରିତ ସୁଧ ହାର ଏବଂ ଅର୍ଥ ମନ୍ତ୍ରାଳୟ ମାଧ୍ୟମରେ ସରକାରଙ୍କର ମଞ୍ଜୁରୀ ମିଳିବା ପରେ ହିଁ ଲାଗୁ ହୋଇଥାଏ। ସୂତ୍ର ଅନୁଯାୟୀ ବର୍ତ୍ତମାନ ପାଇଁ ଇପିଏଫ୍ର ସର୍ବୋଚ୍ଚ ନିଷ୍ପତ୍ତି ଗ୍ରହଣକାରୀ ସଂସ୍ଥା କେନ୍ଦ୍ରୀୟ ସ୍ମାରକୀ ବୋର୍ଡ଼ ବା ସିବିଟି ଦ୍ୱାରା ସ୍ଥିର କରାଯାଇଥିବା 8.25% ସୁଧ ହାରକୁ ଅର୍ଥ ମନ୍ତ୍ରାଳୟ ନିଜର ସ୍ୱୀକୃତି ପ୍ରଦାନ କରିଛି। ଦର୍ଶକ ବନ୍ଧୁ, ଆପଣମାନଙ୍କୁ କହିଦେଉଛି କାହିଁକି ବଜାୟ ରହିଲା 8.25% ସୁଧ ହାର, ଏହାକୁ ନେଇକି ବର୍ତ୍ତମାନ ପାଇଁ ପ୍ରଶ୍ନ ଉଠିଛି। ଦର୍ଶକ ବନ୍ଧୁ, ୟାର ଉତ୍ତର ମୁଁ ଆପଣମାନଙ୍କୁ କହିଦେଉଛି। ଏହା ପୂର୍ବରୁ ଗତ 2 ମାର୍ଚ୍ଚ 2026ରେ କେନ୍ଦ୍ର ଶ୍ରମ ମନ୍ତ୍ରୀ ମନସୁଖ ମାଣ୍ଡଭିୟଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସିବିଟି ବୈଠକରେ ଆର୍ଥିକ ବର୍ଷ 2025ରୁ 2026 ପାଇଁ 8.25% ସୁଧହାର ସ୍ଥିର କରାଯାଇଥିଲା। କ୍ରମାଗତ ତୃତୀୟ ବର୍ଷ ପାଇଁ ଏହି ସୁଧ ହାରକୁ ଅପରିବର୍ତ୍ତିତ ରଖାଯାଇଛି। ତେବେ ସିବିଟି ବୈଠକ ପରେ ଏହି ପ୍ରସ୍ତାବକୁ ଅର୍ଥ ମନ୍ତ୍ରାଳୟ ଯେଉଁ ରହିଛି, ତ ତାଙ୍କ ପାଖକୁ ମଧ୍ୟ ପଠାଯାଇଥିଲା, କାରଣ ଭାରତ ସରକାର ହିଁ ଇପିଏଫ୍ର ଗ୍ୟାରେଣ୍ଟର ଅଟନ୍ତି ବୋଲି ଯାହା ସୂଚନା ମିଳିଛି। ଅର୍ଥ ମନ୍ତ୍ରାଳୟ ଏହି ପ୍ରସ୍ତାବକୁ ଯାଞ୍ଚ କରି ମଞ୍ଜୁରୀ ଦେଇଥିବାରୁ ଏବେ ଶ୍ରମ ମନ୍ତ୍ରାଳୟ ନିର୍ଦ୍ଦେଶ କ୍ରମେ ଇପିଏଫ୍ ଚଳିତ ମାସରେ ହିଁ ଉପଭୋକ୍ତାଙ୍କ ଆକାଉଣ୍ଟକୁ ସୁଧ ଟଙ୍କା ପଠାଇବା ପାଇଁ ଆରମ୍ଭ କରିପାରେ। ଦର୍ଶକ ବନ୍ଧୁ, ମୁଁ ଏଥିରେ ଦୁଇଟି ପଏଣ୍ଟ କହିବି, ସମସ୍ତେ ଧ୍ୟାନର ସହିତ ଶୁଣିବେ, କେହି ବି ମିସ୍ କରନ୍ତୁ ନାହିଁ। ଦର୍ଶକ ବନ୍ଧୁ, ପ୍ରଥମ ପଏଣ୍ଟ ରହୁଛି ସିଧାସଳଖ ଆକାଉଣ୍ଟକୁ ଆସିବ ଟଙ୍କା। ସୂଚନା ଅନୁସାରେ ଇପିଏଫ୍ ଯେଉଁ କର୍ମଚାରୀମାନେ ଅଛନ୍ତି, ତ ତାଙ୍କ ଯେଉଁ ଇପିଏଫ୍ ଯେଉଁ ପାଣ୍ଠି ସଂଗଠନ ଅଛି, ତ ତାଙ୍କ ଦ୍ୱାରା ବିକଶିତ କରାଯାଇଥିବା ଏକ ନୂଆ ବ୍ୟବସ୍ଥା ଅଧୀନରେ ଏବେ ସୁଧ ଟଙ୍କା ସିଧାସଳଖ ଏବଂ ଅତି ଶୀଘ୍ର ଉପଭୋକ୍ତାଙ୍କ ଆକାଉଣ୍ଟରେ ଜମା ହୋଇଯିବ। ପଏଣ୍ଟ ନମ୍ବର 2 ହେଉଛି, ଶେଷ ଥର କେବେ ବଢ଼ିଥିଲା ଇପିଏଫ୍ ସୁଧ ହାର? ଗତ ବର୍ଷ ଫେବୃଆରୀରେ ମଧ୍ୟ ଇପିଏଫ୍ ଆର୍ଥିକ ବର୍ଷ 2024ରୁ 2025 ପାଇଁ ସୁଧ ହାରକୁ 8.25 ପ୍ରତିଶତରେ ସୀମିତ ରଖାଯାଇଥିଲା ଏବଂ 2022ରୁ 2023ର 8.15 ପ୍ରତିଶତରୁ ସାମାନ୍ୟ ବୃଦ୍ଧି କରାଯାଇ 8.25% କରାଯାଇଥିଲା ବୋଲି ଯାହା ସୂଚନା ମିଳିଛି। ଦର୍ଶକ ବନ୍ଧୁ, ଆପଣମାନେ ଯେଉଁମାନେ ଇପିଏଫ୍ କର୍ମଚାରୀମାନେ ଯଦି ଅଛନ୍ତି, ନିଶ୍ଚିତ ଭାବରେ ଆପଣମାନେ ଏହି ସୁଧ ହାରକୁ ନେଇକି ନିଶ୍ଚିତ ଭାବରେ ମତାମତ ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।